ଆମେ ଆଜି କରିବା ବାଡ଼ିଆ ଡାଲମା। ସେଥିପାଇଁ ଗୋଟେ ପ୍ରେସର୍ ନେଇଥିଲି, ସେଥିରେ 2ରୁ 3 ଚାମଚ ତେଲ ନେଇଛି, ସନଫ୍ଲାୱାର ଅଏଲ୍। ମୁଁ ଏବେ ସେଥିରେ କିଛି ଜିରା ଫୁଟେଇ ନେଇଛି, ଗୋଟେ ଚାମଚ ଜିରା ଆମର ଟିକେ ଫୁଟି ଆସିଲାଣି। ଆମେ ସେଥିରେ ସବୁ ପରିବା ପକାଇବା। ମୁଁ ପ୍ରଥମେ ଆଳୁ ପକାଉଛି, କାଟିକି ରଖିଥିଲି। ଆମେ ଫାଷ୍ଟ ଆଳୁ ଦେଇଦେବା ସେଥିରେ। ମୁଁ ଏବେ ସେଥିରେ କଖାରୁ ପକାଉଛି। ଏବେ ଅମୃତଭଣ୍ଡା ପକାଇବା। କାଙ୍କଣ ପକାଇବା। ଗାଜର ପକାଇବା। ଗାଜର 2ଟା ଗାଜର ନେଇଥିଲି, ତାକୁ କାଟିକି ରଖିଛି, ପକାଇବା। 8ରୁ 10ଟି ଝୁଲଣ ନେଇଥିଲି, ତାକୁ କାଟିକି ରଖିଥିଲି, ପକାଇବା। ମୁଁ ଏବେ ପୋଟଳ 2ରୁ 3ଟି ନେଇଥିଲି, ତାକୁ ଆମେ ପକାଇବା। ତାକୁ ଆମେ ଏବେ ଟିକେ ଖରଡ଼ି ନେବା। ଯଦି ଆପଣମାନଙ୍କୁ ଆମର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ଏବେ ଟିକେ ଖରଡ଼ି ନେଇଛି। ମୁଁ ଗୋଟେ ଟମାଟୋ ରଖିଥିଲି, ତାକୁ ମୁଁ ଏବେ କାଟିକି ଦେଉଛି ସେଥିରେ। ବାଇଗଣ ଆଉ କଦଳୀକୁ ପଛରେ ପକାଇବା। ପକାଇକି ତାକୁ ଆମେ ଭଲସେ ଟିକେ ଖରଡ଼ି ନେବା ଆଉ ଟିକେ। ମୁଁ ଏବେ ସେଥିରେ ଏବେ ଅଦା ଛେଚା ପାଣି ଦେଇଦେଇଛି। ଆପଣ ଯେତିକି ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ଅଦା ଛେଚା ରଖିଥିଲି, ତାକୁ ଏବେ ଦେଉଛି। ମୁଁ 200 ଗ୍ରାମ ଜାଇ ତାକୁ ଧୋଇକି ଭଲସେ ରଖିଥିଲି, ତାକୁ ମୁଁ ଏବେ ଦେଇଦେଉଛି। 1 ଲିଟର ପାଣି ଦେଇଛି ସେଥିରେ। ସ୍ୱାଦ ଅନୁସାରେ ଆମେ ହଳଦୀ 2 ଚାମଚ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ କଭର୍ ଦେଇଦେବା, ତାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ରଖିବା। ଆମେ ଫୁଟଣ ପାଇଁ ମୁଁ ଏବେ କରେଇରେ କିଛି ତେଲ ନେଇଛି, ସନଫ୍ଲାୱାର ଅଏଲ୍। ଆମେ ସାଧା ଡାଲମା କରୁଛେ। ଦେଖନ୍ତୁ, ମୁଁ ଏବେ ସେଥିରେ ପଞ୍ଚ ଫୁଟଣ ଫୁଟେଇଲି 2 ଚାମଚ। ପଞ୍ଚ ଫୁଟଣ ଆମର ଟିକେ ଫୁଟି ଆସିଲାଣି। ମୁଁ 1 ଚାମଚ ଏବେ ଜିରା ଦେଉଛି ସେଥିରେ। ଜିରା 1 ଚାମଚ ମୁଁ ଦେଉଛି। ଆମର ଏମିତି ଫୁଟଣ ଦେଲେ ହିଁ ଆମର ଡାଲମା ବହୁତ ବଢ଼ିଆ ବାସ୍ନା ଆସିଥାଏ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ମୁଁ 4ଟି ଶୁଖା ଲଙ୍କା ନେଇଥିଲି, ତାକୁ ମୁଁ ଏବେ ଦେଇଦେଉଛି। ଆମର ଡାଲମା ସିଝି ଯାଇଛି। ତାକୁ ପ୍ରେସର୍ କଭର୍ ଖୋଲି ନେଇଥିଲି। ଦେଖନ୍ତୁ, ଫୁଟଣ ସବୁ ଆମର ଟିକେ ଫୁଟି ଆସିଲାଣି। ଆମେ ଏବେ ଡାଲମାକୁ ସେ ଫୁଟଣରେ ଢାଳିବା। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ତାକୁ ଏବେ ଢାଳି ଦେଉଛି। ମୁଁ ଏବେ ଗୋଟେ ନଡ଼ିଆ ଫାଳେ କୋରେଇକି ରଖିଥିଲି। ନଡ଼ିଆ କୋରା ଏବେ ମୁଁ ତା ଉପରେ ଦେଇଦେଉଛି। ଧନିଆ ପତ୍ର କାଟିକି ରଖିଥିଲି ଚୁନ ଚୁନ କରିକି, ତାକୁ ମୁଁ ଏବେ ତା ଉପରେ ଦେଇଦେଉଛି। ତାକୁ ଏବେ ଆମେ ଘାଣ୍ଟି ନେବା ଟିକେ, ଯେମିତି ସବୁ କିଛି ମିଶିଯାଏ ଭଲସେ। ଭଜା ଜିରା ଲଙ୍କା ଗୁଣ୍ଡ ରଖିଥିଲି, ମୁଁ ତାକୁ 2 ଚାମଚ ଦେଉଛି। ଆମେ ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଟିକେ ହେଇ ଆସିଲାଣି।
ଆମର ବି ପ୍ରସ୍ତୁତ ହେଇଗଲା ବାଡ଼ିଆ ଡାଲମା। ଏମିତି ଗୋଟେ ଥର କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି।